ଏନସିଡବ୍ଲୁଡିସି ପକ୍ଷରୁ ଶିଶୁଙ୍କୁ ଉପକରଣ ବଣ୍ଟନ। ଶିଶୁ ଦିବସ ଏବଂ ଦୀପାବଳି ଉପଲକ୍ଷେ ସ୍ଥାନୀୟ ୱାର୍ଡ ନମ୍ବର 1 ଅନ୍ତର୍ଗତ ଉତ୍ତରମୁଖୀ ଏବଂ ଚନ୍ଦନିଆ ପାହାଡ଼ ବସ୍ତିରେ ଏନସିଡବ୍ଲୁଡିସି ପକ୍ଷରୁ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଛି। ଏଥିରେ ଅଞ୍ଚଳର ପ୍ରାୟ 150ରୁ ଉର୍ଦ୍ଧ୍ୱ ଝିଅଙ୍କୁ ବସ୍ତ୍ର ଏବଂ ଖାଦ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ଏହାପରେ ପୂର୍ବତନ କର୍ପୋରେଟର ଅନୀଲ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଏନସିଡବ୍ଲୁଡିସି ଗଞ୍ଜାମ ଜିଲ୍ଲା ସଭାପତି ଇଞ୍ଜିନିୟର ସଂଘମିତ୍ରା ବେହେରା, ଶିକ୍ଷୟିତ୍ରୀ ମୋନୀ କରାର୍, ସମାଜସେବୀ ଟି.ସୁବର୍ଣ୍ଣମାଳା ପାତ୍ର ଏବଂ କାଳିଆ ରେଡ୍ଡୀ ପ୍ରମୁଖ ଅତିଥି ରୂପେ ଯୋଗଦେଇ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୀବନୀ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଦିଗଦର୍ଶନ ଦେଇଥିଲେ। ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ଗରିବ ଓ ଅସହାୟ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ ପାଇଁ ନିଜସ୍ୱ ଉଦ୍ୟମ ଏବଂ ବିଭିନ୍ନ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ସି.ଏଚ ପ୍ରିୟା ପାତ୍ର, ସି.ଏଚ.ପ୍ରୀତି ପାତ୍ର, ଖୁସି କରାର୍ ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।